31 ନମ୍ବର କୋଶ୍ଚିନ୍ ଅଛି, 120 ଜଣ ଲୋକ ଯେଉଁ କାମକୁ 300 ଦିନରେ କରନ୍ତି, 1200 ଜଣ ସେହି କାମକୁ କେତେ ଦିନରେ କରିବେ? 120କୁ 300 ଜଣ କରୁଛନ୍ତି, 1200 ଜଣ, ସେଇଟା ଦେଖିବା ଆମେ କେମିତି କରିଛେ। ଦେଖିବା, 120 ଜଣ ଲୋକ ଗୋଟିଏ କାମକୁ 300 ଦିନରେ କରନ୍ତି, ତେଣୁ 1200 ଜଣ ସେହି କାମଟିକୁ କରିବେ। ତେଣୁ 120 ଜଣ କରନ୍ତି, ତା ପରବର୍ତ୍ତୀ ଦେଇଛି 1200 ଜଣ। ତେଣୁ 120 ଜଣ ଯିଏ, 1200 ଜଣ, ୟାଙ୍କ ଭିତରେ ଅନ୍ତର କ'ଣ? ତେଣୁ 120 ଆଉ 1200, ଆ ଭିତରେ ଅନ୍ତର କ'ଣ ରହିଛି, ଆମେ ସେଇଟାକୁ ଆଗେ ଦେଖିବା। ତେଣୁ 120 ହେଲେ 10 ଗୁଣ ହେଲେ 1200 ଜଣ ହେବେ। 120ରୁ 10। ସେହିପରି 300 ଦିନର 10 ଭାଗ ହେବ। ଯଦି 120ର 10 ଗୁଣ ହେଲା, 300 ଦିନର 10 ଭାଗ ହେଲେ 30 ଦିନ ହେବ। 32 ନମ୍ବର ଦେଇଛି, ମଧୁ ଗୋଟିଏ କାମକୁ 12 ଦିନରେ କରିପାରେ, ମାତ୍ର ବୀର ତା ସହ କାମ କଲେ କାମଟି 10 ଦିନରେ ଶେଷ ହୁଏ। ତେବେ ବୀର ଏକାକୀ ସେହି କାମକୁ କେତେ ଦିନରେ ସାରିବ? ଏହି ପ୍ରଶ୍ନରେ ଟିକେ ଅଛି ଟ୍ରିକ୍, ସେଇଟାକୁ ଆମେ ଦେଖିବା। ମଧୁ ଗୋଟିଏ କାମକୁ 12 ଦିନରେ ସାରୁଛି। ଯଦି ମଧୁ ସହ ବୀର ମିଶି ଯାଉଛି, ତାହେଲେ ସେ କାମଟି 10 ଦିନରେ ସରିଯାଉଛି। ତାହେଲେ ଯଦି ସେଇ କାମକୁ ବୀର ଏକୁଟିଆ କରେ, ତାହେଲେ ସେ କାମଟି କେତେ ଦିନ? ମଧୁକୁ ଲାଗୁଛି ଏକୁଟିଆ କଲେ 12 ଦିନ, ତାହେଲେ ବୀରକୁ କେତେ ଦିନ ଏକୁଟିଆ ଲାଗିବ? କାରଣ ମଧୁ ବୀର ମିଶିଲେ ସରୁଛି 10 ଦିନ। ତାହେଲେ ମୁଁ ସେଇଟାକୁ କେମିତି କରିଛି ଆମେ ଦେଖିବା। ମଧୁ ଏକାକୀ କାମଟିକୁ କରେ, 12 ଦିନରେ ସରେ। ମଧୁର ଏକୁଟିଆ କାମ 12 ଦିନ ଲାଗୁଛି। ବୀର ଆଉ ମଧୁ ଯଦି ମିଶି ଯାଉଛନ୍ତି, ସେ କାମଟି ତାର 10 ଦିନରେ ସରୁଛି। ତାହେଲେ 12 ଦିନରେ କାମ, 12 ଦିନରେ ସରୁଥିବା କାମଟି 10 ଦିନରେ ସରିଗଲା। କେମିତି ନା ମଧୁ ସହ ବୀର ଆଉ ଜଣେ ମିଶିଯିବାରୁ 10 ଦିନରେ ସରିଲା। ତାହେଲେ ଦିନ ଭିତରେ ପ୍ରଭେଦ କେତେ ଆସିଲା ନା 12 ଦିନର କାମ ସରୁଥିଲା, ଏଇଟା 10 ଦିନ, ତାମାନେ 2 ଦିନ ଆମେ ପ୍ରଭେଦ ପାଇଲେ। ତାହେଲେ 2 ଦିନ ଆମେ ପାଇଲେ। ତାହେଲେ ସେ 2 ଦିନ କାମ କିଏ କରୁଥିଲା ନା ମଧୁ କରିଥାନ୍ତା। ମଧୁ ସେ 2 ଦିନର କାମ ଏକୁଟିଆ ଥିଲେ କରିଥାନ୍ତା ନାହିଁ? ତାମାନେ ମଧୁର 2 ଦିନର କାମ ବୀର ଯଦି କରୁଛି, ତାହେଲେ ସେଇଟା 10 ଦିନରେ ସରିଯାଉଛି। ମଧୁର ଏକ୍ସଟ୍ରା 2 ଦିନର କାମ, ଆଉ ମଧୁ ଯଦି କରିଥାନ୍ତା ତାକୁ ଅଧିକ ଆଉ 2 ଦିନ ଲାଗିଥାନ୍ତା। କିନ୍ତୁ ଯଦି ବୀର ମିଶିଗଲା, ତେବେ ସେ 10 ଦିନରେ ସରିଦେଲା କାମଟି। ତାହେଲେ ମଧୁର ଯଦି 2 ଦିନର କାମକୁ ବୀର ମିଶିଲାରୁ 10 ଦିନରେ ସରୁଛି, ତାହେଲେ ଯଦି ମଧୁର 12 ଦିନର କାମକୁ ବୀର କରିଥାନ୍ତା, ତାହେଲେ 2 ଦିନରେ, 2 ଦିନର କାମ, 12 ଦିନର କାମ, ଆ ଭିତରେ ଫରକ କ'ଣ? ଆମେ ସବୁବେଳେ ଡିଫର ଦେଖିବା। 2 ଦିନ, ମଧୁର 2 ଦିନର କାମ ପୁଣି ମଧୁର 12 ଦିନର, ତାମାନେ ଆର 6 ଗୁଣ ବଢ଼ିଗଲା। ଯଦି ଦିନ 6 ଗୁଣ ବଢ଼ିଗଲା, ଏପଟରେ କେତେ? ସେଇ 6 ଗୁଣ, ତାମାନେ 10 ଦିନରେ ଯେଉଁଟା 2 ଦିନର କାମ 10 ଦିନରେ ସରୁଥିଲା, 12 ଦିନର କାମ 10ର 6 ଗୁଣ, ତାମାନେ 60 ଦିନରେ ସରିବ। ପ୍ରଶ୍ନ ବହୁତ ସହଜ ଅଛି, କେବଳ ଟିକେ ତାର ଟ୍ରିକ୍ ଅଛି। ସେ ଯଦି ଆମେ ଟ୍ରିକ୍ଟିକୁ ଧରିଦେବା, ସେଇ ଜିନିଷଟିକୁ ଆମେ ଆରାମରେ ପୁରା ସହଜରେ କରିଦେବା, କିଛି ଏଥିରେ ନାହିଁ। ଆଉ ଥରେ ବୁଝେଇଦେବୁ ସେଟାକୁ। ଦେଖ, ମଧୁ ଏକୁଟିଆ କଲେ 12 ଦିନ ଯାଉଛି, କିନ୍ତୁ ମଧୁ ସହ ଯଦି ବୀର ମିଶୁଛି 10 ଦିନରେ ସରିଯାଉଛି। ତାହେଲେ 12 ଦିନର କାମ 10 ଦିନରେ ସରିଗଲା, ତା ମାନେ ଦିନ କେତେ? 2 ଦିନ କମିଗଲା, 2 ଦିନ କମ୍ରେ ସରିଲା। ତାହେଲେ ସେ 2 ଦିନରେ କିଏ କରିଥାନ୍ତା ନା ମଧୁ କରିଥାନ୍ତା। ତାମାନେ ମଧୁର 2 ଦିନର କାମ ବୀର ସାରି ଦେଉଛି 10 ଦିନରେ, ବୀର କରୁଛି। ତାମାନେ ମଧୁର ଯଦି 2 ଦିନର କାମକୁ 10 ଦିନରେ ସାରୁଛି, ମଧୁର 12 ଦିନର କାମକୁ ନା 2ର 6 ଗୁଣ ହେଲା 12, ଏପଟରେ 10ର 6 ଗୁଣ, ତାମାନେ 60 ଦିନରେ ମଧୁ ଯେଉଁ ବୀର ସାରିବ। ତାମାନେ ବୀର 60 ଦିନରେ ସେଇ କାମଟିକୁ ସାରିବ। ସେଇଭଳି ଆମର ଦେଖିବା, 33 ନମ୍ବର ଦେଇଛି, ଆଳୁ କିଗ୍ରା ପ୍ରତି 4 ଟଙ୍କା ଓ ପୋଟଳ କିଗ୍ରା ପ୍ରତି 5 ଟଙ୍କା। ମୁଁ 44 ଟଙ୍କା ନେଇ ଆଳୁ ଓ ପୋଟଳ ମିଶାଇ 10 କିଲୋ ଆଣିଲି, ତାହେଲେ କେଉଁଥିରୁ କେତେ ଆଣିଲି ଦେଖିବା। ଆଳୁ କିଲୋ ହେଉଛି 4 ଟଙ୍କା, ପୋଟଳ କିଲୋ ହେଉଛି 5 ଟଙ୍କା। ଆଳୁ ଯଦି ମୁଁ କିଲେ କିଣେ 4 ଟଙ୍କା ଦେବି, କିନ୍ତୁ ପୋଟଳ କିଲେ କିଣିଲେ 5 ଟଙ୍କା ଦେବି। ଆଳୁ ଆଉ ପୋଟଳ ମିଶିକି ମୁଁ 10 କିଲୋ ଆଣିଛି। ଆଳୁ କେତେ ଆଣିଛି, ପୋଟଳ କେତେ ଆଣିଛି କୁହାଯାଇନି, କିନ୍ତୁ ଆଳୁ ପୋଟଳ ମିଶାଇ ମୁଁ 10 କିଲୋ ଆଣିଛି। ମୋଟ କେତେ ନା 44 ଟଙ୍କା ମୁଁ ମୋଟ ଦେଇଛି। ମନେକର ଆଳୁ ଓ ପୋଟଳ ଯଦି 4 ଟଙ୍କା ଦରରେ ଆଣିବି, ତାହେଲେ 10 କିଲୋ ମୁଁ ଆଣିଛି। ମନେକର ମୁଁ କ'ଣ କଲି, 4 ଟଙ୍କା ଦରରେ ଆଣି ଆଳୁ ପୋଟଳ ସବୁକୁ ମୁଁ 4 ଟଙ୍କା ଦେଇକି ଆଣିଲି, ତାମାନେ ମୁଁ 10 କିଲୋ ଆଣିଛି। ତାହେଲେ 10 କିଲୋର ମୂଲ୍ୟ କେତେ ହେବ ନା 10 40 ଟଙ୍କା। ତାହେଲେ 44 ଟଙ୍କାରୁ 40 ଟଙ୍କା ଆମର, ତେଣୁ 4 ଟଙ୍କା ଅଧିକ ଗଲା। ତେବେ 4 ଟଙ୍କା, ତେବେ ଆଳୁ ଠାରୁ ପୋଟଳର ଦାମ କେତେ ହେଉଛି ନା 4 ଟଙ୍କା, 5 ଟଙ୍କା। ଆମର ଆଳୁ ଠାରୁ ପୋଟଳ ଟଙ୍କାଟା ଅଧିକ ଅଛି ନା? ଏଇଟା 4 ଟଙ୍କା, ଏଇଟା 5 ଟଙ୍କା, ତେଣୁ ଟଙ୍କାଟା ଅଧିକ ଅଛି। ତେଣୁ ଏଇଟା ହେଉଛି 1 ଟଙ୍କା ଅଧିକ। ସେ ଯେଉଁ 1 ଟଙ୍କାଟା ଅଧିକ ହେଲା, ତାମାନେ 1 ଟଙ୍କା ଅଧିକକୁ ପୋଟଳ କିଲେ, 4 ଟଙ୍କା ଅଧିକକୁ ପୋଟଳ 4 କିଲୋ। ତାମାନେ ଯଦି 10 କିଲୋରୁ 4 କିଲୋ ମୋର ପୋଟଳ ଆଣିଲି, ତାମାନେ 6 କିଲୋ ରହିଲା ମୋର ଆଳୁ। ତାହେଲେ 6 କିଲୋ ଆଳୁ ଆଉ 4 କିଲୋ ପୋଟଳ ଆଣିଲି, ମିଶିକି ମୋର ହେଲା 10 କିଲୋ ଆଣିଲି, 44 ଟଙ୍କା ଦେଲି। ସେଇଭଳି ଆମର 34 ନମ୍ବର ଦେଇଛି, ଦେଖିବା।
କହିଛି 12 ଜଣ ବାଳକ ବା 16 ଜଣ ବାଳିକା ଯେଉଁ କାର୍ଯ୍ୟ କରନ୍ତି, 6 ଜଣ ବାଳକ ସଙ୍ଗେ କେତେ ଜଣ ବାଳିକା ସେଇ କାମ କଲେ ସରିବ? କିଛି ନାହିଁ, ବହୁତ ସହଜ ଅଛି ଅଙ୍କଟି ଦେଖିବା। 12 ଜଣ ବାଳକଙ୍କ ସହିତ 16 ଜଣ ବାଳିକା କାମ କରୁଛନ୍ତି। ତେଣୁ 12 ଜଣ ବାଳିକାଙ୍କ ସହ 12 ଜଣ ବାଳକ ଅଛନ୍ତି, 16 ଜଣ ବାଳିକା। 12 ଜଣ ବାଳକ ଯେତିକି କାମ କରୁଛନ୍ତି, 16 ଜଣ ବାଳିକା ମଧ୍ୟ ସେତିକି କାମ କରୁଛନ୍ତି। ଆମକୁ କହିଛି 6 ଜଣ ବାଳକ, ତାହେଲେ 12ର କେତେ ଭାଗ 6 ହେଲେ? 2 ଭାଗ। ତାହେଲେ ଯଦି 12 ଜଣ ବାଳକରୁ 6 ଜଣ ବାଳକ ହେଇଗଲେ ତାର ଅଧା, ତାହେଲେ 16 ଜଣ ବାଳକରୁ ସେ କେତେ ଜଣ ଅଧା? ତାର ଅଧା ହେଇଯିବ। ତାମାନେ 16 ହେଲେ 8 ଜଣ ହେବେ। ତାମାନେ 12 ଜଣ ବାଳକଙ୍କ କାମ 16 ଜଣ କରୁଛନ୍ତି, 6 ଜଣ ବାଳକଙ୍କ କାମ 8 ଜଣ ବାଳିକା କରିବେ। ତାର ଆର ଅଧା ହେଲେ, ବାଳକ ସଂଖ୍ୟା ଯଦି ଅଧା ହେଇଗଲା, ବାଳିକା ସଂଖ୍ୟା ମଧ୍ୟ ନିଶ୍ଚିନ୍ତ ଅଧା ହେଇଯିବ। ଏଥର ଦେଖିବା 35 ନମ୍ବର। କହିଛି 40 ଟଙ୍କାକୁ 3 ଜଣ ବାଳକ ଓ 4 ଜଣ ବାଳିକା ବାଣ୍ଟି ନେଲେ। କେତେ ଟଙ୍କା? 40 ଟଙ୍କାକୁ 3 ଜଣ ବାଳକ ନେଲେ, 4 ଜଣ ବାଳିକା, ତାମାନେ 7 ଜଣ ପିଲା 40 ଟଙ୍କାକୁ ବାଣ୍ଟିକି ନେଲେ। କହିଛି ପ୍ରତି ବାଳିକା ପ୍ରତି ବାଳକଙ୍କ ଠାରୁ 3 ଟଙ୍କା ଅଧିକ ନେଲେ, ତେବେ ପ୍ରତି ବାଳକ ଓ ପ୍ରତି ବାଳିକା କେତେ ଲେଖାଏଁ ନେଲେ? କେତେ ଜଣ ପିଲା ନେଲେ ନା 3 ଜଣ ବାଳକ, 4 ଜଣ ବାଳିକା, ତାମାନେ 7 ଜଣ ପିଲା 40 ଟଙ୍କାକୁ ନେଲେ। 7 ଜଣ ପିଲା ଆହୁରି କ'ଣ ଦେଇଛି ନା ବାଳିକା ବାଳକଙ୍କ ଠାରୁ 3 ଟଙ୍କା ଅଧିକ ନେଇଛନ୍ତି। ତାହେଲେ ସେ ପ୍ରଶ୍ନର ଉତ୍ତର ଆମେ କେମିତି କରିବା ଦେଖ। କହିଛି 3 ଜଣ ବାଳକ 4 ଜଣ ବାଳିକା ନେଲେ 40 ଟଙ୍କା। ଜଣେ ବାଳିକା ଜଣେ ବାଳକ ଠାରୁ 3 ଟଙ୍କା ଅଧିକ ନେଉଛି। ଜଣେ ବାଳିକା ଜଣେ ବାଳକ ଠାରୁ, ମୁଁ କ'ଣ କହୁଛି ଟିକେ ଭଲ ଭାବରେ ଶୁଣିଲେ ତାପରେ ତୁମେ ଭିଡ଼ିଓକୁ ବାରମ୍ବାର ପଜ୍ କରିକି ଶୁଣିଲେ ଅଙ୍କଟିକୁ ବୁଝିପାରିବ। ଅଙ୍କଟି ବିଶେଷ କଷ୍ଟ ନାହିଁ, କେବଳ ତାର ଟ୍ରିକ୍ ଗୁଡ଼ିକ ଆମକୁ ଜାଣିବାକୁ ଅଛି। 3 ଜଣ ବାଳକ 4 ଜଣ ବାଳିକା 40 ଟଙ୍କା ନେଲେ। ଆଉ କ'ଣ ଦେଇଛି ନା ଜଣେ ବାଳିକା ଜଣେ ବାଳକ ଠାରୁ 3 ଟଙ୍କା ଅଧିକ ନେଉଛି। ଆମକୁ କହିଛି 4 ଜଣ ବାଳିକା ଅଛନ୍ତି, ତାମାନେ ଯଦି ଅଧିକ 3 ଟଙ୍କା ନେଲା, ତାମାନେ 4 ଜଣ ଯାକ ନେବେ କେତେ? 12 ଟଙ୍କା ଅଧିକ ନେଇଯିବେ। ତାମାନେ 12 ଟଙ୍କା ଆମର ଅଧିକ ଯେଉଁଟା ଆଗେ ପଳେଇଲା, ତାମାନେ ମୋଟ 40 ଟଙ୍କା। 40 ଟଙ୍କାକୁ 12 ଟଙ୍କା ଆମର ଅଧିକ ଯିଏ ପଳେଇଲା, ତାମାନେ ବାଳକ ବାଳିକାଙ୍କୁ ସମାନ ପରିମାଣ ଯଦି ଆମେ ଟଙ୍କା ବାଣ୍ଟିବା, ଆମର 12 ଟଙ୍କା ଯେଉଁ ଅଧିକ ନେଇଥିଲେ 7 ଜଣଙ୍କ ଠାରୁ 28 ଟଙ୍କା ଆମର ପଳେଇଲା, ଅଧିକଟା 28 ଟଙ୍କା ଅଧିକ ପଳେଇଲା। ଆଉ କ'ଣ ଦେଇଛି ନା ଜଣେ ବାଳକ ପାଇବ 28ରେ ଆମେ 7 ହରିବା, କାରଣ 28 ଟଙ୍କା ଆମର 12 ଟଙ୍କା ଅଧିକ ଟଙ୍କାଟା ଆମର ବାହାରିଗଲା, ବାକି ରହିଲା 28 ଟଙ୍କା। ଏ 28 ଟଙ୍କାକୁ 7 ଜଣ ବାଣ୍ଟି କରି ନେବେ, ସମାନ ଭାବରେ ନେବେ। ଏବେ ଅଧିକଟା ଯିଏ ନେବା କଥା ସେଇଟା ଆମେ ବାହାର କରିଦେଲେ, ବର୍ତ୍ତମାନ ଉଭୟ ସମାନ ନେବେ, ତାମାନେ 7 ଜଣ ଯାକ ନେବେ। ହେଲେ କେତେ ହେବ ନା 7 ଜଣଙ୍କ ଯାକ, ତାହେଲେ 7 ଜଣ ଯାକ ନେବେ ହେଉଛି କେତେ ଆସିବ ନା 7 28 ଟଙ୍କା। ତାମାନେ 28 ଟଙ୍କାକୁ ବାଣ୍ଟ କରି ନେଲେ ଜଣକା ପଡ଼ିଯିବ 4 ଟଙ୍କା ଲେଖା, 7ରେ ହରିଦେଲେ। ତାମାନେ ଜଣେ ବାଳିକା ପାଇବେ, ବାଳକ ପାଇଗଲେ 4 ଟଙ୍କା, କାରଣ ବାଳକ ବାଳିକା ଅଧିକ ଯେଉଁ 3 ଟଙ୍କା ନେବେ, ଆମେ ଅଧିକ 3 ଟଙ୍କାଟା ବାହାର କରିଦେଇଥିଲେ ଆଗରୁ 12 ଟଙ୍କା। ତାମାନେ ଜଣେ ବାଳିକା ନେବେ 4 ଟଙ୍କା ପ୍ଲସ୍ ସେ 3 ଟଙ୍କା ଅଧିକ ଯେଉଁ ଆଗରୁ ନେଇଥିଲେ, ତେଣୁ ତାକୁ ମିଶାଇ ଦେବା। ତାମାନେ ବାଳିକା ନେଲେ 7 ଟଙ୍କା, ବାଳକ ନେଲେ 4 ଟଙ୍କା। ପ୍ରତି ବାଳିକା 7 ଟଙ୍କା ନେଲେ, ପ୍ରତି ବାଳକ 4 ଟଙ୍କା, ତାଙ୍କଠାରୁ ଏ 3 ଟଙ୍କା ଅଧିକ ନେଲେ। 36 ନମ୍ବର କହିଲା ଗୋବିନ୍ଦ ଓ ମଧୁ 60 ଟଙ୍କାକୁ ବାଣ୍ଟି ନେଲେ। ଗୋବିନ୍ଦ ମଧୁଠାରୁ 1 ଟଙ୍କା ଅଧିକ ନେଲା, ତାହେଲେ କିଏ କେତେ ଟଙ୍କା? 60 ଟଙ୍କାକୁ 2 ଜଣ ନେଲେ, ଗୋବିନ୍ଦ ଆଉ ମଧୁ ମିଶିକି ନେଲେ। ଦେଖିବା ସେଇଟାକୁ କେମିତି କରାହେଇଛି। କହିଛି ଗୋବିନ୍ଦ ଓ ମଧୁ ମିଶି ବାଣ୍ଟି ନେଲେ କେତେ ଟଙ୍କା ନା 60 ଟଙ୍କା। ତେବେ ଗୋବିନ୍ଦ ଓ ମଧୁ ମିଶି 60 ଟଙ୍କାକୁ ନେଲେ, ସେଥିରୁ ଗୋବିନ୍ଦ ନେଇଛି ମଧୁଠାରୁ ଟଙ୍କାଟା ଅଧିକ, ତା ମାନେ 60ରୁ ଟଙ୍କାଟା ଅଧିକ ପଳେଇଲା, ଆଉ ରହିଲା 59 ଟଙ୍କା। ତା ମାନେ 59 ଟଙ୍କାକୁ ବର୍ତ୍ତମାନ 2 ଜଣ ନେବେ ସମାନ ଭାବରେ ବାଣ୍ଟିକି। ତେବେ 59ରେ 2 ହରିଲେ କେତେ ପଡ଼ିବ ଆମର ନା 29 ଟଙ୍କା 50 ପଇସା ଆସିବ। ତାହେଲେ ଗୋବିନ୍ଦ ପାଉଛି 29 ଟଙ୍କା 50 ପଇସା, ମଧୁର, ସରି ଭୁଲ କହିଲି, ଆମର ମଧୁ ପାଉଛି 29 ଟଙ୍କା 50 ପଇସା, କାରଣ ଗୋବିନ୍ଦ ମଧୁଠାରୁ ଟଙ୍କାଟା ଅଧିକ ନେଇଛି, ତେଣୁ ସେ ଟଙ୍କାଟାକୁ ବର୍ତ୍ତମାନ 29 ଟଙ୍କା 50ରେ ମିଶାଇ ଦେଲେ 30 ଟଙ୍କା। ତାହେଲେ ମଧୁ ପାଉଛି 29 ଟଙ୍କା 50 ପଇସା, ଗୋବିନ୍ଦ ପାଉଛି 30 ଟଙ୍କା 50 ପଇସା, କାରଣ 29 ଟଙ୍କା 50ରେ 1 ଟଙ୍କା ମିଶାଇଲେ 30 ଟଙ୍କା 50। ତ ଦୁଇ ଜଣଙ୍କ ଭିତରେ ଟଙ୍କାଟା ଫରକ ରହୁଛି ନା ନାହିଁ? ସେଇଭଳି ଦେଲା ଆମର ଦେଖିବା 37 ନମ୍ବର, 3ଟି କଦଳୀ ବା 4ଟି କମଳା ବା 5ଟି ସେଉର ମୂଲ୍ୟ 15 ଟଙ୍କା। ଆମେ ବଜାରକୁ ଯିବା, ଯଦି 3ଟି କଦଳୀ କିଣିବା 15 ଟଙ୍କା ଦେବା, ଯଦି 4ଟି କମଳା କିଣିବା ତା ବି 15 ଟଙ୍କା ଦେବା, ଯଦି 5ଟି ସେଉ କିଣିବା ତାକୁ ବି 15 ଟଙ୍କା ଦେବା। ଯାହା କିଣିବା ଆମେ ଏ ତିନୋଟି ଜିନିଷରୁ ଯେକୌଣସି ଜିନିଷ ଆମେ କିଣିବା 15 ଟଙ୍କା ଦେବା। 3ଟା କଦଳୀର ମୂଲ୍ୟ 15 ଟଙ୍କା, 4ଟା କମଳାର ମୂଲ୍ୟ ମଧ୍ୟ 15 ଟଙ୍କା, 5ଟି ସେଉର ମୂଲ୍ୟ ମଧ୍ୟ 15 ଟଙ୍କା। ତେବେ ପଚାରିଛି ଗୋଟିକର ଦାମ କେତେ, ଅର୍ଥାତ୍ ଗୋଟିଏ କଦଳୀର ଦାମ କେତେ, ଚାରିଟି କମଳାର ଦାମ, ଗୋଟିଏ କମଳାର ଦାମ କେତେ, ଗୋଟିଏ ସେଓର ଦାମ କେତେ। ଆରାମରେ ଆମେ କରିପାରିବା, କାରଣ ତିନିଟି କଦଳୀର ମୂଲ୍ୟ 15 ଟଙ୍କା, ଗୋଟିଏ କଦଳୀର ମୂଲ୍ୟ 15ରେ 3 ହରିଦେବା, 3 ଭାଗ କରିଦେଲେ। ଦେଖିବା, ତିନିଟି କଦଳୀର ମୂଲ୍ୟ 15 ଟଙ୍କା, ଗୋଟିଏ କଦଳୀର ମୂଲ୍ୟ 15କୁ 3 ଭାଗ କରିଦେଲେ 5 3 15, ତାମାନେ 5 ଟଙ୍କା। ତାମାନେ ଗୋଟିଏ କଦଳୀର ମୂଲ୍ୟ ପାଇଗଲେ 5 ଟଙ୍କା। କହିଛି ଚାରିଟି କମଳାର ମୂଲ୍ୟ 15 ଟଙ୍କା, ଗୋଟିଏ କମଳାର ମୂଲ୍ୟ 15ର 4 ଭାଗ କରିଦେବା, 3 ଟଙ୍କା 75 ପଇସା ପାଇବା। 3 12 ଟଙ୍କା, ଆଉ ରହିଲା 3 ଟଙ୍କା, କାହାକୁ 4 ଭାଗ କଲେ 75 ପଇସା। ତେଣୁ ହେଲା ପାଞ୍ଚଟି ସେଓର ମୂଲ୍ୟ ଦେଲା 15 ଟଙ୍କା, ଗୋଟିଏ ସେଓର ମୂଲ୍ୟ 15କୁ ସେଟା 5 ଭାଗ କଲେ 3 ଟଙ୍କା। ତାହେଲେ ପଚାରୁଛି ପ୍ରତି ଗୋଟିଏ ଗୋଟିଏର ଦାମ କେତେ? ତାମାନେ କଦଳୀର ମୂଲ୍ୟ 5 ଟଙ୍କା, କମଳାର ମୂଲ୍ୟ 3 ଟଙ୍କା 75 ପଇସା, ଆଉ ସେଓର ମୂଲ୍ୟ 3 ଟଙ୍କା। ତାପରେ ଆକୁ ମିଶାଇ ଦେଲା ପରେ ଆମର ଆସିଯିବ 11 ଟଙ୍କା 75 ପଇସା। ତାହେଲେ ଯଦି ସବୁଥିରୁ ଆମେ ଗୋଟିଏ ଗୋଟିଏ କରି କିଣୁ, ଆମେ 11 ଟଙ୍କା 75 ପଇସା ଦେବା। ସେଇଭଳି 38 ନମ୍ବର ଦେଖ, ଯେଉଁ ସଂଖ୍ୟାର 5 ଗୁଣ ଓ 7 ଗୁଣ ମିଶି ସେହି ସଂଖ୍ୟାଠାରୁ 99 ଅଧିକ ହୁଏ, ସେହି ସଂଖ୍ୟାର 10 ଗୁଣ କେତେ? କହିଛି ସଂଖ୍ୟାଟି ଆମକୁ ଜଣା ନାହିଁ, ଯେଉଁ ସଂଖ୍ୟାର 5 ଗୁଣ 7 ଗୁଣ ମିଶିକି ସେହି ସଂଖ୍ୟାଠାରୁ 99 ଅଧିକ। ତାହେଲେ ଆମେ ତାକୁ ଦେଖ କେମିତି ମୁଁ ଲେଖିଛି। କହିଛି 5 ଗୁଣ 7 ଗୁଣ ମିଶି ସଂଖ୍ୟାଟିର ସେହି ସଂଖ୍ୟାଠାରୁ 99 ଅଧିକ। ତାମାନେ ସଂଖ୍ୟାଟି ମୋତେ ଜଣା ନାହିଁ, ଏହି ସଂଖ୍ୟାଠାରୁ 99 ଅଧିକ। ତାମାନେ 5 ଗୁଣ 7 ଗୁଣ ହେଲା 12 ଗୁଣ। 12 ଗୁଣ ହେଉଛି ସେଇ ସଂଖ୍ୟାଠାରୁ 99 ଅଧିକ। ତାମାନେ 12 ଗୁଣକୁ ମୁଁ ମଧ୍ୟ ଏମିତି ଲେଖିପାରିବି, 1 ଗୁଣ ଯୁକ୍ତ 11 ଗୁଣ ସମାନ 12 ଗୁଣ। ତାମାନେ ସଂଖ୍ୟାଟା ଯେଉଁ ଏଠି ଯେଉଁ ଥିଲା ସଂଖ୍ୟାର 12 ଗୁଣ, ତାମାନେ ମୁଁ ତାକୁ ଏମିତି ବି ପ୍ରକାଶ କରିପାରିବି, 1 ଗୁଣ ଯୁକ୍ତ 11 ଗୁଣ ସମାନ ସଂଖ୍ୟାଟି ତା ସହିତ 99 ଅଧିକ। ତେଣୁ 11 ଗୁଣ ଯିଏ 99, କାରଣ ସଂଖ୍ୟା ଯିଏ 1 ଗୁଣ ରହିଲା, ତାମାନେ 11 ଗୁଣ ହେଉଛି ଆମର 99। 1 ଗୁଣ ଯିଏ ସଂଖ୍ୟାଟି, ତାମାନେ 1 ଗୁଣ ଯିଏ ସଂଖ୍ୟାଟି କିଏ ସେ ନା 99ରେ 11 ହରିଦେଲେ 9। ତା ଅର୍ଥ ସଂଖ୍ୟାଟି ପାଇଗଲେ ଆମେ 9। ଏବଂ ସେଥିରେ କ'ଣ କହିଛି ନା ସଂଖ୍ୟାର 10 ଗୁଣ କେତେ? ଯଦି ଆମେ ସଂଖ୍ୟାଟି 9 ପାଇଲେ, ତାର 10 ଗୁଣ ହେଇଯିବ 90। ତାହେଲେ ଅତଏବ ସଂଖ୍ୟାଟି ଆମେ ପାଇଗଲେ 90। ତାପରେ ଦେଖିବା 39 ନମ୍ବର। କହିଛି ନରେନ୍ଦ୍ର ନିଜ ଘରୁ ଗୋଟିଏ ସ୍ଥାନକୁ ପାଦରେ ଯାଇ ପାଦରେ ଫେରିବାକୁ ତାକୁ 16 ଘଣ୍ଟା ଲାଗୁଛି। ଅର୍ଥାତ୍ ପାଦରେ ଯିବାକୁ 8 ଘଣ୍ଟା ଲାଗୁଛି, ପାଦରେ ରିଟର୍ଣ୍ଣ ପୁଣି ଆସିବାକୁ ତାକୁ 8 ଘଣ୍ଟା ଲାଗୁଛି। ତା ଅର୍ଥ ଯାଇ ଫେରିବାକୁ ତାକୁ 16 ଘଣ୍ଟା ଲାଗୁଛି। ଯଦି ସେ ସାଇକେଲରେ ଯାଇ ପାଦରେ ଫେରେ, ତାକୁ 11 ଘଣ୍ଟା ଲାଗୁଛି। ଅର୍ଥାତ୍ ଆମେ ଜାଣିଯାଇଛୁ ପାଦରେ ଯାଇ ପାଦରେ ଫେରିବ 16 ଘଣ୍ଟା, ତାମାନେ ଯିବା 8 ଘଣ୍ଟା, ଫେରିବା 8 ଘଣ୍ଟା। ସେ ସାଇକେଲରେ ଯାଇ ପାଦରେ ଫେରିବ, ତାମାନେ ପାଦରେ ଫେରିଛି ମାନେ 8 ଘଣ୍ଟା ଯାଇଛି, କିନ୍ତୁ ତାକୁ ସାଇକେଲରେ ଯିବାକୁ କେତେ ନା ମୋଟ 11 ଘଣ୍ଟା ଲାଗିଛି। ତା ଦେହରୁ 8 ଘଣ୍ଟା ଗଲା ପରେ ଆଉ 3 ଘଣ୍ଟା ରହିବ। ତେଣୁ ଆମେ ସେଇଟାକୁ କରିବା। ନରେନ ନିଜ ଘରୁ ଏକ ସ୍ଥାନକୁ ପାଦରେ ଯାଇ ପାଦରେ ଫେରିବାକୁ 16 ଘଣ୍ଟା ଲାଗୁଛି, ଅର୍ଥାତ୍ ଯିବା 8 ଘଣ୍ଟା, ଫେରିବା 8 ଘଣ୍ଟା। କିନ୍ତୁ ସାଇକେଲରେ ଯାଇ ପାଦରେ ଫେରିବାକୁ ତାକୁ 11 ଘଣ୍ଟା ଲାଗୁଛି, ଅର୍ଥାତ୍ 8 ଘଣ୍ଟା ଆମର ଯେଉଁ ପାଦଟା ଫେଡ଼ିଦେଲା ପରେ 3 ଘଣ୍ଟା। ତାହେଲେ ତାକୁ ସାଇକେଲରେ ଯିବା ପାଇଁ ଲାଗୁଛି ସମୟ କେତେ ନା 3 ଘଣ୍ଟା। ସେ କିନ୍ତୁ କହିଛି ସାଇକେଲରେ ଯାଇ ସାଇକେଲରେ ଫେରିବ, ତାମାନେ ସାଇକେଲରେ ଯିବାକୁ 3 ଘଣ୍ଟା, ଫେରିବାକୁ ପୁଣି 3 ଘଣ୍ଟା, ତାମାନେ 3 3 6 ଘଣ୍ଟା। ତାହେଲେ ସେ ସାଇକେଲରେ ଯାଇ ସାଇକେଲରେ ଫେରିବାକୁ ତାକୁ ମୋଟ 6 ଘଣ୍ଟା ସମୟ ଲାଗୁଛି। 40 ନମ୍ବର କହିଛି, କେତେକ ପିଲାଙ୍କୁ ମୁଁ ଚକୋଲେଟ୍ ବାଣ୍ଟିବାକୁ ଇଚ୍ଛା କଲି। କିଛି ପିଲାଙ୍କୁ ମୁଁ ଚକୋଲେଟ୍ ଦେବାକୁ ଭାବିଲି। ଯଦି ପ୍ରତି ପିଲାଙ୍କୁ ମୁଁ ପାଞ୍ଚଟି କରି ଚକୋଲେଟ୍ ଦିଏ, ମୋ ପାଖରେ ପାଞ୍ଚଟା ଚକୋଲେଟ୍ ବଳି ପଡ଼ିବ। ମୋ ପାଖରେ କିଛି ଚକୋଲେଟ୍ ଅଛି ଆଉ କିଛି ପିଲା ମଧ୍ୟ ଅଛନ୍ତି। ଚକୋଲେଟ୍ ସଂଖ୍ୟା କେତେ ମୁଁ କହୁନାହିଁ କି ପିଲା ସଂଖ୍ୟା ମୁଁ କେତେ କହୁନାହିଁ। କିଛି ଚକୋଲେଟ୍ ଅଛି, କିଛି ପିଲା ଅଛନ୍ତି। ମୁଁ କ'ଣ କଲି ନା ପ୍ରତି ପିଲାଙ୍କୁ ପାଞ୍ଚ ପାଞ୍ଚଟି କରି ଚକୋଲେଟ୍ ଦେଲି। ଯେତେ ଜଣ ପିଲା ଥିଲେ, ମୁଁ ସମସ୍ତଙ୍କୁ ଚକୋଲେଟ୍ ଦେଇ ସାରିଲା ପରେ ମୋ ପାଖରେ ପାଞ୍ଚଟା ଚକୋଲେଟ୍ ବଳି ପଡ଼ିଲା। ତେଣୁ ମୁଁ ପୁଣି ଚିନ୍ତା କଲି, କ'ଣ କରିବି ନା ତାହେଲେ ଆଉ ପ୍ରତି ପିଲାଙ୍କୁ ଛଅଟି କରି ଚକୋଲେଟ୍ ଦେଇଦେବି, ଅର୍ଥାତ୍ ଗୋଟେ ଚକୋଲେଟ୍ ଆଉ ଅଧିକ ଦେଇଦେବି। ଅଧିକ ଦେବା ପରେ ଦେଖାଗଲା କି ତିନିଟି ଚକୋଲେଟ୍ ନିଅଣ୍ଟ ହେଉଛି, ଅର୍ଥାତ୍ ତିନି ଜଣ ପିଲା ତିନିଟି ଚକୋଲେଟ୍ ଆଉ ପିଲା ପାଉନାହାନ୍ତି। ଯେତିକି ଯେତିକି ମୁଁ ଦେଲି, ଛଅ ଛଅଟି କରି ଦେଲି, ତେଣୁ ତିନିଟି ଚକୋଲେଟ୍ ଆମର ଆଉ ଆବଶ୍ୟକ ପଡ଼ୁଛି। ତାହେଲେ ପିଲା ସଂଖ୍ୟା କେତେ, ଚକୋଲେଟ୍ ସଂଖ୍ୟା କେତେ? ତାହେଲେ ସେଇ କୋଶ୍ଚିନ୍ଟି ଆମେ କେମିତି କରିବା ଦେଖିବା। ନା ପ୍ରତି ପିଲାକୁ ମୁଁ ପାଞ୍ଚଟି ଲେଖାଏଁ ଚକୋଲେଟ୍ ଦେଲେ ବଳି ପଡ଼ୁଛି ପାଞ୍ଚଟି ଚକୋଲେଟ୍। ଯଦି ମୁଁ ପ୍ରତି ପିଲାଙ୍କୁ ଛଅଟି କରି ଚକୋଲେଟ୍ ଦେଉଛି, ମୋର ଆଉ ତିନିଟି ଚକୋଲେଟ୍ ଆବଶ୍ୟକ ପଡ଼ୁଛି, ମୋତେ ନିଅଣ୍ଟ ହେଉଛି। ତାହେଲେ ମୁଁ କେତେଟା ଚକୋଲେଟ୍ ଅଧିକ ଦେଲି? ପ୍ରଥମେ ଦେଇଥିଲି ପାଞ୍ଚଟି ଚକୋଲେଟ୍, ପରେ ଦେଲି ଛଅଟି ଚକୋଲେଟ୍, ତା ମାନେ ମୁଁ ଗୋଟିଏ ଚକୋଲେଟ୍ ଅଧିକ ଦେଲି। ତାହେଲେ ଯଦି ମୁଁ ଗୋଟିଏ ଚକୋଲେଟ୍ ଅଧିକ ଦେଲାରୁ ପାଞ୍ଚଟା ଚକୋଲେଟ୍ ବଳି ପଡ଼ିଥିଲା, ତିନିଟି ଚକୋଲେଟ୍ ନିଅଣ୍ଟ ହେଲା, ତା ଅର୍ଥ ଆଠଟି। ତା ମାନେ ମୋର ଏଠି ପିଲା ସଂଖ୍ୟା ପୁରା ଜଣାପଡ଼ୁଛି 8 ଜଣ। ତା ମାନେ ଏଇଠି ପିଲା ସଂଖ୍ୟା 8 ଜଣ, ପିଲା 8 ଜଣ ପାଇଗଲି।
ତାହେଲେ ପ୍ରଥମେ ମୋତେ ମୁଁ 5ଟି କରି ଚକୋଲେଟ୍ ଦେଇଥିଲି। ଯଦି ମୁଁ ପ୍ରତି ପିଲାଙ୍କୁ, 8 ଜଣ ପିଲାଙ୍କୁ 5ଟି କରି ଚକୋଲେଟ୍ ଦିଏ, 40ଟା ଚକୋଲେଟ୍ ଦେଲି, ମୋ ପାଖରେ ଆଉ 5ଟା ଚକୋଲେଟ୍ ବଳି ପଡ଼ିଲା, ତାମାନେ 45ଟି। ତେବେ ମୁଁ ଏଠି ଲେଖିପାରିବି, ଅତଏବ ପିଲା ସଂଖ୍ୟା 8 ଓ ଚକୋଲେଟ୍ ସଂଖ୍ୟା 45। ତାହେଲେ ତୁମେମାନେ 40 ନମ୍ବର ଯାଏଁ ଖାତାରେ ଅଭ୍ୟାସ କରି ରଖିବ।